ସେଭଳି ବାଲିଗୁଡ଼ା ପାଇଁ ବି ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ପୂର୍ବରୁ ଦଳ ସୁରୁଦା ପ୍ରଧାନଙ୍କ ନାଁ ଘୋଷଣା କରିଥିଲା, ଯାହାକୁ ନେଇ ଦଳ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ନୂଆ ପ୍ରାର୍ଥୀ ତାଲିକାରେ ସୁରୁଦାଙ୍କ ନାଁ ପରିବର୍ତ୍ତନ କରାଯାଇ ଉପେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଉପେନ୍ଦ୍ରଙ୍କ ନାଁ ଘୋଷଣା ପରେ କର୍ମୀମାନେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
କଂଗ୍ରେସ ପକ୍ଷରୁ ଆଜି ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଯେଭଳି ଭାବରେ ଦେଖୁଛନ୍ତି, 75ଟି ସିଟ୍ର ଘୋଷଣା କରିଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ନିଶ୍ଚିତ ଭାବରେ ଯେ ପୂର୍ବରୁ ସୁରୁଦା ପ୍ରଧାନଙ୍କୁ ଏଠି କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ନାମ ପରିବର୍ତ୍ତନ ହୋଇ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉପେନ୍ଦ୍ର ପ୍ରଧାନଙ୍କ ନାଁ ଆସିଛି। ଆମେ ଉପେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଛୁ, ସେ ତାଙ୍କର ମତାମତ କ'ଣ ଦେଉଛନ୍ତି ଆସନ୍ତୁ ଶୁଣିବା। ଯେ ପୂର୍ବରୁ ନିର୍ବାଚନ ମଣ୍ଡଳୀର ଘୋଷଣା ହୋଇଥିଲା, କିନ୍ତୁ ଆଜି ପ୍ରାର୍ଥୀ ପରିବର୍ତ୍ତନ ହୋଇ ଆପଣଙ୍କ ନାଁ ଆସିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ପ୍ରାର୍ଥୀ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାହା ଅନୁଭବ କରିଛି ଯେ ଉଚିତ ପ୍ରାର୍ଥୀ ଦେଲେ ସେଇଠି ନିଶ୍ଚିତ ଭାବରେ ଜିତିବ। ସେଇ ଦୃଷ୍ଟିରୁ ୟା ପୂର୍ବରୁ ଯାହାକୁ ମୋ ଭାଇ, ସାନ ଭାଇ ସୁରଦା ପ୍ରଧାନଙ୍କୁ ଦେଇଥିଲେ, ତେଣୁ ସେମାନେ ଅନୁଭବ କରିଛନ୍ତି ହୁଏତ ଏଇଟା କଣ୍ଟେଷ୍ଟ ହେଇପାରେ, ଜୋରଦାର ଲଢ଼େଇ ହେଇପାରେ, ସେ ଦୃଷ୍ଟିରୁ ସେଇଠି କିଛି ଗୋଟେ କମି ରହିଯାଇଥାଇପାରେ। ତେଣୁ ସେମାନେ ଅନୁଭବ କରିକିନା ମୋତେ ନୂତନ ଭାବରେ ଏଗେନ୍ ଦ୍ୱିତୀୟ ତାଲିକାରେ ମୋତେ ଅନ୍ତର୍ଭୁକ୍ତ କରିକିନା ମୋତେ ଟିକେଟ୍ ଦେଇଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଜିତିବୁ ଆମେ, ଯେହେତୁ ଲୋକଙ୍କର ଆମ ପ୍ରତି ସାହା ଭରସା ଥିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ମାନ୍ୟବର ଶରତ ପଟ୍ଟନାୟକ ଜୀଙ୍କର ଆମ ପ୍ରତି ଆସ୍ଥା ରହିଛି। ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କଂଗ୍ରେସଟାକୁ ଆଗେଇ ନେଇଯିବୁ।
ଯେଭଳି ଭାବରେ ଶୁଣୁଥିଲେ, ପ୍ରାର୍ଥୀ ପରିବର୍ତ୍ତନ ନେତୃତ୍ୱଙ୍କର ଯେଉଁ ଏକ ଟିମ୍ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପରିଭ୍ରମଣ କରିଥିଲେ ଏବଂ ଏହାପରେ ରାଜ୍ୟ ନେତୃତ୍ୱ ଉଦ୍ବୋଧ କରିଥିଲେ ଯେ ଏଠାରେ ନିଶ୍ଚିତ ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରିବା ଆବଶ୍ୟକ। ଏହି ଦୃଷ୍ଟିରୁ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ଏବଂ ଉପେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପରେ ମଧ୍ୟ ସେ କହିଛନ୍ତି ଯେ ପୂର୍ବରୁ ଥିବା ପ୍ରାର୍ଥୀଙ୍କୁ ଧରି ସେ ନିର୍ବାଚନ କିଭଳି ଭାବରେ ଜିତିବେ ଏବଂ କଂଗ୍ରେସକୁ ବିଜୟ କରିବେ, ତାଙ୍କର ଏକମାତ୍ର ଲକ୍ଷ୍ୟ ରହିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।